ସ୍ୱାଧୀନତା ଦିବସ ପୂର୍ବ ରାତିରେ ଓଡ଼ିଶା ସୀମାନ୍ତରେ ପୁଣି ମାଓ ହିଂସା। ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ ଜିଲ୍ଲାରେ ସୁରକ୍ଷାକର୍ମୀ ନକ୍ସଲ ମୁହାଁମୁହିଁ ହୋଇଛନ୍ତି। ଗୁଳି ବିନିମୟରେ ଶହୀଦ ହୋଇଛନ୍ତି ଦୁଇ ସୁରକ୍ଷାକର୍ମୀ। ଝାଡ଼ଖଣ୍ଡ ପଶ୍ଚିମ ସିଂଭୂମ ଜିଲ୍ଲା ଟେଣ୍ଟୋ ଥାନା ନିକଟସ୍ଥ ଜଙ୍ଗଲ ରାସ୍ତାରେ ନକ୍ସଲ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଝାଡ଼ଖଣ୍ଡ ଜାଗୁଆରର ଯବାନ ମାଓ ବିରୋଧୀ ଅପରେସନ ସାରି ଫେରୁଥିଲେ ଓ ଏତିକିବେଳେ ହଠାତ୍ ସଂଘବଦ୍ଧ ଆକ୍ରମଣ କରିଥିଲେ ମାଓବାଦୀ। ପାଲଟା ଜବାବ ଦେଇଥିଲେ ସୁରକ୍ଷାକର୍ମୀ। ବେଶ୍ କିଛି ସମୟ ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ହୋଇଥିଲା। ନକ୍ସଲଙ୍କ ଗୁଳିରେ ଝାଡ଼ଖଣ୍ଡ ଜାଗୁଆର ବାହିନୀର ସବ୍ ଇନ୍ସପେକ୍ଟର ଅମିତ ତିୱାରୀ ଏବଂ କନଷ୍ଟେବଳ ଗୌତମ କୁମାର ଶହୀଦ ହୋଇଛନ୍ତି। ଏ ଘଟଣା ପରେ ଚାଇବସା କ୍ୟାମ୍ପରେ ସ୍ୱାଧୀନତା ଦିବସରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି। ଝାଡ଼ଖଣ୍ଡ ଜାଗୁଆର ପକ୍ଷରୁ ଘଟଣାସ୍ଥଳରେ ଜୋରଦାର ସର୍ଚ୍ଚ ଅପରେସନ ଜାରି ରହିଛି।
Because of ongoing operation which has been there for quite some time, after exchange of fire from both the sides, in which we have information that Naxal elements have also received injuries as well.